ଆକ୍ରମଣ ଚଳିବ ନାହିଁ। ପୁରୀର ସାମ୍ବାଦିକ ଆକ୍ରମଣକୁ ଚଳିବ ନାହିଁ।
ମୁଁ ବାବୁଲା ସେଠୀ, ମୋହନା ପ୍ରେସ୍ କ୍ଲବର ସମ୍ପାଦକ। ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ଘଟଣା, କାରଣ ମୋହନା ପ୍ରେସ୍ କ୍ଲବ ସବୁବେଳେ ନିନ୍ଦା କରି ଆସୁଛି। ଯେଉଁ ଯେଉଁ ସମୟରେ ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ହେଉଛି, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। କାରଣ ସେବାୟତ ନିଜେ ଜଣେ ମହିଳା ସାମ୍ବାଦିକ, ଯିଏକି ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସମ୍ବାଦ ସଂଗ୍ରହ କରେ, ଖବର ସଂଗ୍ରହ କରିକି ପରିବେଷଣ କରନ୍ତି। ଅଞ୍ଚଳର ତଥା ଦେଶ ରାଜ୍ୟର ସମସ୍ତ ଖବରକୁ ପରିବେଷଣ କରିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥାନ୍ତି। ସେଭଳି ଜଣେ ମହିଳା ସାମ୍ବାଦିକଙ୍କୁ ଶ୍ରୀମନ୍ଦିରରେ, ଯାହାକି ପୁରୀ ଜଗନ୍ନାଥ ମନ୍ଦିର କହିଲେ ସାରା ବିଶ୍ୱ ବିଦିତ, ତେଣୁ ସେ ପୁରୀ ଶ୍ରୀମନ୍ଦିର ଆଗରେ ଜଣେ ସେବାୟତ ଜଣେ ମହିଳା ସାମ୍ବାଦିକ ଆକ୍ରମଣ କରିଛନ୍ତି। ଏହାକୁ ଦୃଢ ଭାବରେ ଆମେ ନିନ୍ଦା କରୁଛୁ। ତୁରନ୍ତ ସମ୍ପୃକ୍ତ ସେବାୟତକୁ ଗିରଫ କରିବା ମଧ୍ୟ ଆମେ ଦାବି କରୁଛୁ, କାରଣ ଆମେ ସବୁବେଳେ ଦାବି କରି ଆସୁଛୁ ଯେ ସାମ୍ବାଦିକ ମାନଙ୍କ ଉପରେ ଆକ୍ରମଣ ହେଉଛି, ସରକାର ଗୁରୁତ୍ୱ ଦେଉନାହାନ୍ତି। ସାମ୍ବାଦିକ ଆଇନ ଲାଗୁ କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ଏ ସମ୍ପର୍କରେ ଆମେ ବିଧାନସଭା ଆଗରେ ମଧ୍ୟ ଧାରଣା ଦେଇଥିଲୁ। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ମଧ୍ୟ ଏହାକୁ ପ୍ରସଙ୍ଗ କରିଥିଲେ। ବର୍ତ୍ତମାନ ଆମେ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନିବେଦନ ମଧ୍ୟ କରୁଛୁ ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ। ତା ସହିତ ଯୋଉ ସେବାୟତ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରିଛି, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ।
ଯୋଉ ଗଣମାଧ୍ୟମ ପ୍ରତିନିଧିକୁ ସେବାୟତ ଆକ୍ରମଣ କରିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଶ୍ରୀମନ୍ଦିର ଏକ ପବିତ୍ର ସ୍ଥଳୀ, ଜଣେ ଶ୍ରୀମନ୍ଦିରର ସେବାୟତ ଜଣେ ମହିଳା ସାମ୍ବାଦିକାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ଯେତେବେଳେ ସାମ୍ବାଦିକା ତାଙ୍କର ଖବର ସଂଗ୍ରହ କରିବା ବେଳେ ସେବାୟତ ଆକ୍ରମଣ କରିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ। ଯୋଉ ସମ୍ପୃକ୍ତ ସେବାୟତ ଏ ପ୍ରକାର କାଣ୍ଡ ଭିଆଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯଦି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତାହେଲେ ଆନ୍ଦୋଳନ ଜୋରଦାର ହେବ।